କହିବେ ଓବିସିକୁ ଗୋଟେ ନିଷ୍କର୍ଷ ରିଜର୍ଭେସନ ପାଇଁ କଂଗ୍ରେସର ଲଢ଼େଇ।
ଦେଖନ୍ତୁ, ଖାଲି ପଡ଼ିନି ଓବିସି କଥା, କଂଗ୍ରେସ ୟାକୁ ନେଇଛି ସାମାଜିକ ପ୍ରକ୍ରିୟାରେ ସଂଖ୍ୟା ଯାହାର ଯେତେ ଅଛି ଭାଗ ସେ ସେତେ ପାଇବ। ତେଣୁ ଇଏ କଥା ରାହୁଲ ଗାନ୍ଧୀ ବିଗତ ଦିନରେ ବିଭିନ୍ନ ଫୋରମରେ ବିଭିନ୍ନ ସମୟରେ ଉଠାଇଥିଲେ। ସେଥିପାଇଁ ତାଙ୍କର 4000 କିଲୋମିଟର ଯାତ୍ରା ମଧ୍ୟ ହେଇଥିଲା ଯେ ସାମାଜିକ ସ୍ତରରେ ସମସ୍ତଙ୍କୁ ତାଙ୍କର ଅଧିକାର ମିଳିବା ଉଚିତ। ତେଣୁ ସାମାଜିକ ସ୍ତରରେ ଯେତେବେଳେ ଅଧିକାର କଥା ଉଠିଛି ଏବଂ ରାହୁଲ ଗାନ୍ଧୀଙ୍କ ଆହ୍ୱାନ ଅଛି, ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ ଇଏ କାର୍ଯ୍ୟକ୍ରମ ନିଆହେଇଛି। ଇଏ ଏକ କାର୍ଯ୍ୟକ୍ରମ, ଇଏ ନେଭର ଏଣ୍ଡିଂ ପ୍ରୋସେସ୍। ଯେତେ ପର୍ଯ୍ୟନ୍ତ ଆମେ ହକ୍ ନ ପାଇଛୁ, ଯେତେ ପର୍ଯ୍ୟନ୍ତ ଲୋକଙ୍କର ହକ୍ ନ ଦିଆହେଇଛି, ଇଏ କଂଗ୍ରେସ ଇଏ କାର୍ଯ୍ୟକ୍ରମକୁ ରାଜଧାନୀରୁ ନେଇକି ପୁରପଲ୍ଲୀ ପର୍ଯ୍ୟନ୍ତ, ସହରରୁ ନେଇକି ୱାର୍ଡ଼ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ କରିବେ। ତେଣୁ ସମସ୍ତଙ୍କର ଏଥିରେ ସହଯୋଗ ଅଛି ଏବଂ ୟାକୁ ଦୃଢ଼ତାର ସହ କରାଯିବ। ଏବଂ ସମସ୍ତ ଜନସାଧାରଣ ଓଡ଼ିଶାରେ ମଧ୍ୟ ବହୁତ ଦିନରୁ ଅପେକ୍ଷା କରି ବସିଥିଲେ ଏ ସାମାଜିକ ନ୍ୟାୟ କେବେ ପାଇବେ ସେମାନେ। ତେଣୁ ଆମେ ୟାକୁ ନେଉଛୁ। ଦ୍ୱିତୀୟରେ, ଯେଉଁପରି ଭାବରେ ଗତକାଲି ସରକାର ଏକ ନିଷ୍ପତ୍ତି ନେଇଛନ୍ତି ଯେ ଏସ୍ ସି ଏସ୍ ଟିଙ୍କ ଜାଗାକୁ ସରକାର କିଣିବେ, ତା ମାନେ ସରକାର ସ୍ପଷ୍ଟ କରିଦେଇଛନ୍ତି ବର୍ଷେ ହେଇନି ତାଙ୍କ ସରକାରକୁ ଯେ ଏସ୍ ସି ଏସ୍ ଟି ଜାଗା ସେମାନେ କିଣିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ଜଙ୍ଗଲ ଜାଗା, ସେ ଆଦିବାସୀ ହରିଜନଙ୍କ ଜାଗାକୁ ନେଇକି ବଡ଼ ବଡ଼ କମ୍ପାନୀକୁ, ଅଦାନି-ଅମ୍ବାନୀକୁ, ବେଦାନ୍ତକୁ ବିକିବେ। ଇଏ ଚକ୍ରାନ୍ତ ମଧ୍ୟ ତାଙ୍କର ପଣ୍ଡ କରିବା ପାଇଁ ଏ ନିଷ୍ପତ୍ତି ନିଆହେଇଛି। ଆଜି ପୁଣି ପଲିଟିକାଲ ଆଫେୟାର୍ସ କମିଟିର ମିଟିଂ ଅଛି, ବିସ୍ତୃତ ଭାବରେ ଏଥିରେ ଆଲୋଚନା କରାଯିବ।
ମୋକିମ୍ ବାବୁ, ଆପଣ ଖାଲି କଟକର ନେତା ନୁହନ୍ତି, ସାରା ରାଜ୍ୟର ଜଣେ ଦୃଢ଼ ସଂଗଠକ, କିନ୍ତୁ ଗତକାଲି ବୈଠକରେ ଆପଣଙ୍କୁ ଦେଖିବାକୁ ମିଳିଲା।
ଦେଖନ୍ତୁ, ଇଏ କାର୍ଯ୍ୟକ୍ରମରେ ଆମେ ସବୁ ସାମିଲ ଅଛୁ। ଏ କାର୍ଯ୍ୟକ୍ରମ ଗୋଟେ ଦିନ ଚାଲିବ ନାହିଁ କି ଗୋଟେ ବୈଠକରେ ସରିଯିବ ନାହିଁ। ତେଣୁ ଏ କାର୍ଯ୍ୟକ୍ରମ ଯେତେ ପର୍ଯ୍ୟନ୍ତ ଲୋକଙ୍କ ହକ୍ ନ ମିଳିଛି ସେତେ ପର୍ଯ୍ୟନ୍ତ ଚାଲୁ ରହିଥିବ। କେତେବେଳେ କେଉଁଠି ମହମ୍ମଦ ମୋକିମ୍ ଉପସ୍ଥିତ ଥିବ, କେତେବେଳେ କେଉଁଠି ଭକ୍ତ ଦାସ ଉପସ୍ଥିତ ଥିବେ, କେଉଁଠି ନିରଞ୍ଜନ ପଟ୍ଟନାୟକ ଉପସ୍ଥିତ ଥିବ, କିନ୍ତୁ କାର୍ଯ୍ୟକ୍ରମ ଚାଲିଥିବ।